ମାସର ଶେଷ ସୋମବାର ଜମୁଛି ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ଓ ଭୋଲେ ବାବା ପାର କରେଗା ନାରାରେ କମ୍ପୁଛି କୁମୁଡ଼ା ପାହାଡ଼ର ଗୁମ୍ଫା। ଐତିହାସିକ କୁମୁଡ଼ା ପାହାଡ଼ରେ ଅବସ୍ଥିତ ଶୈବପୀଠରେ ଶ୍ରାବଣ ମାସର ଶିବ ଭକ୍ତ ବୋଲବମ୍ଙ୍କ ପ୍ରତିଦିନ ଭିଡ଼ ଜମୁଛି ଓ ଏହି ଭିଡ଼ ପ୍ରତି ସୋମବାର ଦିନ ଅସମ୍ଭାଳ ଭିଡ଼ରେ ପରିବର୍ତ୍ତିତ ହୋଇଯାଉଛି। ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତଙ୍କ ବୋଲବମ୍ ଭୋଲେ ବାବା ପାର କରେଗା ଗଗନଭେଦୀ ନାରାରେ ଆକାଶ ଗୁଞ୍ଜାୟମାନ ହୋଇଉଠୁଛି। ଶିବଭକ୍ତଙ୍କ ପାଇଁ ପ୍ରସାଦ, ଚାହା, ପାଣି, ଜଳଖିଆ ଆଦିର ସୁବ୍ୟବସ୍ଥା ଏଠିକାର ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅତି ଉତ୍ସାହର ସହିତ କରୁଛନ୍ତି। ସ୍ଥାନୀୟ ବିଧାୟକ ଶ୍ରୀ ନବୀନ ଜୈନଙ୍କ ଦ୍ୱାରା ମଧ୍ୟ ଭଣ୍ଡାରା ପ୍ରସାଦର କାଉଣ୍ଟର ଖୋଲାଯାଇଛି। ଶ୍ରୀ ଧବଳେଶ୍ୱର ଦଧିବାମନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଶ୍ରୀ ଭବାନୀ ପ୍ରସାଦ ହୋତା ଓ ଶ୍ରୀ ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ଉକ୍ତ ପୌରାଣିକ ଓ ଐତିହାସିକ ଧବଳେଶ୍ୱର ଶୈବପୀଠରେ ଭକ୍ତଙ୍କ ଭିଡ଼ ପ୍ରତିବର୍ଷ ହୋଇଥାଏ, କିନ୍ତୁ ଏବର୍ଷ ଭକ୍ତଙ୍କ ଆସ୍ଥା ଓ ମନ୍ଦିରର ପରିପାର୍ଶ୍ୱ ତଥା ପାହାଡ଼ର ସୌନ୍ଦର୍ଯ୍ୟକରଣରେ ବୃଦ୍ଧି ହୋଇଥିବାରୁ ଭିଡ଼ ଅନେକ ଗୁଣ ବଢ଼ିଛି। ଭକ୍ତମାନେ ବାବାଙ୍କ ସୁରୁଖୁରୁରେ ଦର୍ଶନ କରିପାରିବେ ତଥା ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏସ୍ଡିପିଓ ଶ୍ରୀ ଯଶୋବନ୍ତ ପ୍ରଧାନ, ଆଇଆଇସି କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ବେଶ୍ ଶାନ୍ତି ଶୃଙ୍ଖଳା ସହିତ ମହାଦେବଙ୍କ ଦର୍ଶନ କରିପାରୁଥିଲେ ଶ୍ରଦ୍ଧାଳୁମାନେ। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ଟିଟିଲାଗଡ଼ ଶୈବପୀଠ। ସତେ ସମସ୍ତେ ବିହୋରେ ହୋଇଯାଉଥିଲେ, ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ମୋ ବାପା ନାଁ ହେଉଛି ସୁଦର୍ଶନ ବନଛୋର। ମୋ ଗ୍ରାମର ନାମ ବଗିଆପାଲି ଓ ମୋ ମାତାଙ୍କ ନାମ ହେଉଛି ସନ୍ଧ୍ୟା ବନଛୋର।
ଆଜି ଯୋଉ ଟିଟିଲାଗଡ଼କେ ଶିବ ମନ୍ଦିରକେ ଆସିଛନ୍, କେବେ ଶ୍ରାବଣ ମାସ କରିଥିଲେ କି?
ନାହିଁ, ଏଇଟା ପ୍ରଥମ ବାର କରୁଛି।
ଭଗବାନ ପ୍ରତି ଆପଣଙ୍କର ବିଶ୍ୱାସ ଅଛି?
ହଁ, ଅଛି।
ଆପଣ କୋଉ କ୍ଲାସରେ ପଢ଼ନ୍ତି ବାପା?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଆଜି ଯୋଉ ଶିବ ମନ୍ଦିର ଆସିଛନ୍ତି, କାହା କାହା ପାଇଁ କି ବର ମାଗିବା ପାଇଁ ଆସିଛନ୍ତି?
ଟିଟିଲାଗଡ଼ରେ ଥିବା ଧବଳେଶ୍ୱର ମନ୍ଦିର ମୁଁ ଆସିଛି।
ଟିଟିଲାଗଡ଼ କେବେ ଧବଳେଶ୍ୱର ମନ୍ଦିର ନାଁ ଜାଣିଥିଲେ କି?
ନାହିଁ।
ଏଥର ପ୍ରଥମ ଥର ଆସି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆମେ ସୋନପୁରରୁ ଆସିଥିଲୁ। ଦୀର୍ଘ 15 ବର୍ଷ ହେଲାଣି ଆମେ ଆସୁଛୁ। ଏଇ ଧବଳେଶ୍ୱର ବାବାଙ୍କ ନିକଟକୁ ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ଆଗର ଯୋଉ ଆଜ୍ଞା ମାନେ ଅଛନ୍, ସମସ୍ତେ କହେସନ୍। ସେଥିଲାଗି ଆମେ ବିଶ୍ୱାସ କରିକିରି ବାବାଙ୍କ ନିକଟକୁ ଆସିଛୁ।
ଧବଳେଶ୍ୱର ଭାବରେ କିଛି ସ୍ମୃତି ଜାଣିଛନ୍ତି, କିଛି ଗୋଟେ କହିବେ?
ଆଗର ଯୋଉ ଆଜ୍ଞା ମାନେ ଅଛନ୍ତି, ସେମାନେ କହନ୍ତି ଯେ ଏଇ ଆମର ସୋମବାର ଦିନ ପାଣି ରୋକିଲେ ଶିବ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ଆମେ ଆଶା ନେଇକି ଏଠିକି ଆସିଛୁ।
ସାର୍, ଆପଣ ତ ବହୁତ ସୁନ୍ଦର ଭାବରେ ମାନେ ଗୀତ ବି ଗାଇ ପାରନ୍ତି। ଆଉ ଯଦି ଭଗବାନଙ୍କ ନାଁରେ କିଛି ସ୍ମୃତି କିଛି ଅଛି, କହିପାରିବେ?
ଆଜ୍ଞା, ଦେଖନ୍ତୁ ସାର୍। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ମଲା ବୋଲି 2 ଦିନ କାନ୍ଦିବେ, କେହି ନ ଯିବେ ସଙ୍ଗର। କେ କାନ୍ଦିବ ଦିନା ଚାରିରେ କୁମର, କେ କାନ୍ଦିବ ଦିନା ବାର, ଗର୍ଭଧାରିଣୀ ତ ମାତା ଯେ କାନ୍ଦିବ ମରିବାର ଯୁଗାନ୍ତର। ଆଜ୍ଞା, ଆମେ କର୍ମ ବିହୁଳ ସଂସାର ଭିତରେ ଯଦି ଆମେ 24 ଘଣ୍ଟାରେ ମହାପ୍ରଭୁଙ୍କୁ ଯଦି ଆମେ ଗୋଟେ ଗୋଟେ ମିନିଟ ବି 24 ମିନିଟ ଦେଇପାରମା, ଆମେ ଏଇ ସଂସାରରୁ ମୁକ୍ତ ହମା ବୋଲି ଆମେ ବିଶ୍ୱାସ କରୁଛୁ।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ସତ୍ୟବ୍ରତ ମିଶ୍ର, ସୋନପୁର ସାର୍।
ବାରିଗାଁ ଘର।
ଆସିଛନ୍ତି ଅନେକ ଦୂରରୁ, ଆପଣ କୋଉଠି ଆସିଛନ୍ତି ଏବଂ ଯେହେତୁ ଟିଟଲାଗଡ଼କୁ ଆପଣ ମୁଖ୍ୟ କାହିଁକି ମାନ୍ୟତା ଦେଲେ?
ଦେଖନ୍ତୁ ସାର୍, ଆମେ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛୁ ଆଉ ଆମେ ଦୀର୍ଘ 15 ବର୍ଷ ହେଲା ଏଇ ଶ୍ରାବଣ ମାସ ବୋଲବମ ପାଳନ କରି ଆସୁଛୁ। ଆମର ଦୃଢ଼ ବିଶ୍ୱାସ ଭଗବାନ ଶିବଙ୍କ ପାଖରେ ଅତୁଟ ବିଶ୍ୱାସ ଆମକୁ ଏଇ ମନ୍ଦିରକୁ ଟାଣି ଆଣୁଛି। ବାରମ୍ବାର ବାରମ୍ବାର ଆମେ ପ୍ରତି ବର୍ଷ ଏ ବାବାଙ୍କ ପାଖକୁ ଆସୁଛୁ। କଣ ଗୋଟିଏ ଅନୁଭୂତି ହୋଇଯାଇଛି ମନରେ କହି ହଉନି, କିନ୍ତୁ ବାବାଙ୍କ ଦର୍ଶନ ଅଦ୍ଭୁତ ଆଉ ଅତୁଳନୀୟ। ସେଥିପାଇଁ ଆମେ ଏଇଟାକୁ ବୋଲବମ।
ଆପଣ ତ ଭଲ ମନ୍ତ୍ର କହନ୍ତି, ଯାହା ଶୁଣିବାକୁ ହଉଛି।
ଆଜ୍ଞା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓಂ ଗାତ୍ରಂ ଭସ୍ମସିतं ସିतं ଚ ହସିतं ହସ୍ତେ କପାଲସିतं ଖଟ୍ୱାଙ୍ଗଶ୍ଚ ସିतं ସିतं ଚ ବୃଷଭं କର୍ଣ୍ଣେ ସିତେ କୁଣ୍ଡଳେ ଗଙ୍ଗାଫେନ ସିतं ଜଟା ପଶୁପତି ଚନ୍ଦ୍ରौ ସିतो ମୂର୍ଧନି ସ୍ୱୟଂ ସର୍ବସିतं ତଦାତ୍ମି ଭବଂ ପାପକ୍ଷୟଂ ଶଙ୍କର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।